ବାଲେଶ୍ୱରର ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘ ଆନୁକୂଲ୍ୟରେ ଷ୍ଟେସନ ନିକଟରୁ ପାଚିକା ମା'ମାନଙ୍କର ମୌଳିକ ସାମ୍ବିଧାନିକ ସାତ ଦଫା ଦାବି ପୂରଣ ପାଇଁ ବିରାଟ ବିକ୍ଷୋଭ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଭାପତି ଶ୍ରୀଯୁକ୍ତ ଯୋଗେନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଅନୁଷ୍ଠିତ ବିକ୍ଷୋଭ ଓ ରାଲି ବାଲେଶ୍ୱର ରେଳ ଷ୍ଟେସନ ନିକଟରୁ ବାହାରି ବାଲେଶ୍ୱର ମୁଖ୍ୟ ବଜାର ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ପରେ ସେଠାରେ ଏକ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇ ପାଚିକା ମା'ମାନଙ୍କ ପ୍ରତି ଲଗାତାର ଅଣଦେଖା କରାଯାଉଥିବା ନେଇ କ୍ଷୋଭ ପ୍ରକାଶ କରିବା ସଙ୍ଗେ ସଙ୍ଗେ ତୁରନ୍ତ ସାତ ଦଫା ଦାବି ପୂରଣ ପାଇଁ ମାନନୀୟ ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସାତ ଦଫା ଦାବି ମଧ୍ୟରେ 30 ବର୍ଷ ଧରି ଶିକ୍ଷା ଭିତ୍ତିଭୂମିରେ ମଧ୍ୟାହ୍ନ ଭୋଜନ ଭଳି ଗୁରୁତ୍ୱପୂର୍ଣ୍ଣ ଯୋଜନାରେ କାର୍ଯ୍ୟ କରିଆସୁଥିବା ପାଚିକା ମା'ମାନଙ୍କର ଏଯାଏଁ ନିଯୁକ୍ତି ପତ୍ର ହୋଇନଥିବା ଯୋଗୁଁ ତୁରନ୍ତ ନିଯୁକ୍ତି ପତ୍ର ଯୋଗାଇ ଦିଆଯିବାକୁ ଦାବି ହୋଇଛି। ସରକାରଙ୍କ ନିର୍ଦ୍ଧାରିତ ସର୍ବନିମ୍ନ ମଜୁରୀ 426 ଟଙ୍କା ହିସାବରେ ପାଚିକା ମା'ମାନଙ୍କୁ ମାସିକ ପାରିଶ୍ରମିକ 13,800 ଟଙ୍କା ପ୍ରଦାନ ପାଇଁ ଦାବି ରଖାଯାଇଛି। ସ୍କୁଲ ମ୍ୟାନେଜମେଣ୍ଟ କମିଟି ପାଚିକାଙ୍କ ନିଯୁକ୍ତି ଏବଂ ଅବସର କଥାକୁ ବିଚାର କରୁଥିବା ବେଳେ ଉକ୍ତ କ୍ଷେତ୍ରରେ ନିଜେ ସରକାର ଅନ୍ତର୍ଭୁକ୍ତ ରହି ସିଧାସଳଖ ଭାବେ ମା'ମାନଙ୍କ କଥା ବୁଝିବା ପାଇଁ ଦାବି। ଯୋଜନା ଆରମ୍ଭରୁ ଖୁବ୍ କମ୍ ପାରିଶ୍ରମରେ କାମ କରୁଥିବା ମା'ମାନଙ୍କୁ ସମ୍ମାନ ସ୍ୱରୂପ ତାଙ୍କ ପରିବାର ଜଣକୁ ଉକ୍ତ କ୍ଷେତ୍ରରେ ପୁନଃ ଥଇଥାନ କରିବା ସହ ମା'ଟି ଅବସର ନେଲେ ଅବସରକାଳୀନ ଭତ୍ତା ସ୍ୱରୂପ 1 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରାଯାଇଛି। ଆଗାମୀ ଶୀତକାଳୀନ ଅଧିବେଶନ ପୂର୍ବରୁ ଏ ସମସ୍ତ ଦାବି ପୂରଣ କରିବା ପାଇଁ ଆଜିର ବିକ୍ଷୋଭ ଓ ସମାବେଶ ଜରିଆରେ ସରକାରଙ୍କୁ ଅନୁରୋଧ କରାଯାଇଛି। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ସାତ ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ବିଷୟଗୁଡ଼ିକୁ ତୁରନ୍ତ ପୂରଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯିବା ସଙ୍ଗେ ସଙ୍ଗେ ସରକାର ବାରମ୍ବାର ମା'ମାନଙ୍କର ଦାବିକୁ ପ୍ରତ୍ୟାଖ୍ୟାନ କରୁଥିବା ନେଇ କ୍ଷୋଭ ପ୍ରକାଶ କରାଯାଇଛି। ପରିଶେଷରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ମାନଙ୍କର 3 ମାସର ପାରିଶ୍ରମିକ ବାକି ରଖିଥିବା ବେଳେ ତୁରନ୍ତ ଉକ୍ତ ବକେୟାକୁ ପ୍ରଦାନ କରିବା ପାଇଁ ଦାବି କରାଯାଇଛି। ଯଦି ସମସ୍ତ ଦାବିକୁ ଆଗାମୀ ବିଧାନସଭା ପୂର୍ବରୁ ପୂରଣ କରିବା ପାଇଁ ସରକାରଙ୍କୁ ଅନୁରୋଧ କରାଯାଇଛି। ଯଦି ଏଥର ସରକାର କୌଣସି ହସ୍ତକ୍ଷେପ ନ କରିବେ, ତାହେଲେ ବିଧାନସଭା ଆଗରେ ବିରାଟ ବିକ୍ଷୋଭ ଓ ସମାବେଶ କରିବାକୁ ସଂଘ ତରଫରୁ ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।